ଘଣ୍ଟିଟା ଟିକେ ମାନ। ବୋଲେ ବଢିଆ ଜାଗାଟେ, ବହୁତ ଭଲ ଜାଗାଟେ।
ପୟ ସମଂ ପ୍ରଜାପତି ଘୃତେନ ଇନ୍ଦ୍ରସନ୍ଦ୍ରିୟାୟ ପୟ ଘୃତଂ ମଧୁ ଶୁକ୍ର ମହାଗ୍ରହାୟ ଶୁକ୍ର ମହାଗ୍ରହାୟ।
ଦେବତାୟ ଇନ୍ଦ୍ରାୟ
ଇନ୍ଦ୍ରାୟ।
ଦେବତାୟ ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ।
ଓಂ ଆଗଚ୍ଛ।
କଣ କହିଲେ? ହଁ।
ଗୋଟେ ଫଟୋ ଉଠେଇ ଦେ ସମସ୍ତେ।
ହଁ।
ସେ ଭାଇ କାହାକୁ ଜଣେ ଡାକିଲେ ଆମେ ସମସ୍ତେ ଠିଆ
ଦେଖି, ଆଉ ଟିକେ ଦେଖି ଦେଖ।
ଖୋଲା ଅଛି, ଖୋଲା।
କୋଉ ମଠ? କୋଉ ମଠ ଭାଇ?
ଗୋଟେ କଟେଜ ଟାଇପର ହେଇଛି ଆଉ।
ଆସନ୍ତୁ ଆଜ୍ଞା।
ବାବା।
ନାଇଁ, ବାବା ନାହାନ୍ତି ଏଠି।
ବାବାଙ୍କ ଫଟୋ ଅଛି ନା?
କେତେ ଥର ଆସୁଛି? ଥରକେ ହେଇଯାଉଛି ଗାଁ ଯାକ।
ତାଙ୍କର ହେଲେ ହେଇଯାଉଛି।
କିନ୍ତୁ ଏଇଟା ସମାଧାନ ନୁହଁ ନା, ଏଇଟା ତ ଟେମ୍ପୋରାରୀ ଜିନିଷଟା। କେତେ ଦିନ ଚାଲିବ? ଏ ବର୍ଷ ପାଣିର ସମସ୍ୟା ଖରାପ। ହଁ, ଏଇଠି ତ ପୋଖରୀଟା। ହଁ, ଏଇଟା ପୁରା ନେଳି ପାଣି। ଗାଧେଇ ବି ସେଇଠି ବି ଗାଧୋଉଛି।
ପୋଖରୀ ନାହିଁ।
ଚାଷ। ଜଳସେଚନ ସୁବିଧା କିଛି ଅଛି ନା? ଖରା ଦିନ ଯୋଉ ମରୁଡି।
ଏଇଟା ହେଲା ଆମ ଜରିପଡା ଜମି ଉଚ୍ଚ କରି କି ସେ କହୁନି ଆମ ନାଁରେ ମାଛ ମାରୁଛନ୍ତି ଉଭୟ। ମାଛ ଚାଷ ହେଲା।
ହୁଁ, ନାଇଁ, ବର୍ଷ ସାରା ପାଣି ରହୁଛି ନା? ମରୁଡି ହଉଛି ନା ନାଇଁ? ଜାଗାରେ ମରୁଡି ଯେ ମରୁଡି ହଉଛି ଯେ ବନ୍ଧ ଅଛି, ତଥାପି ମରୁଡି ହଉଛି। ନା, ବନ୍ଧ ଅଛି, ବଡ ବନ୍ଧ, ପାଟ ବନ୍ଧ, ତଥାପି ମରୁଡି, ମାନେ ଜଳସେଚନ ସୁବିଧା ନାହିଁ।
ବର୍ଷା ହେଲା।
ହଁ।
ଆପଣମାନେ ଏବେ ଜାଣିଛନ୍ତି, ସରକାର ଇରିଗେସନ ସିଷ୍ଟମ ପାଇଁ 437 କୋଟି ଟଙ୍କା ଇରିଗେସନ ସିଷ୍ଟମ ପାଇଁ, ମାନେ କୃଷି କାର୍ଯ୍ୟ ପାଇଁ ପାଣିର ସୁବିଧା କରିବା। କିନ୍ତୁ କୋଉଠି କାହିଁ ଦେଖାଯାଉନି କୋଉଠି ଇରିଗେସନ।
ନା, ଜାଗା ବହୁତ ବଢିଆ ଜାଗା। ହଁ, ଏଇଟା ଗୋଡ଼ା ହେଇଛି ସବୁ ନା? ହଁ।
ସେ ଗଡ଼ା ହେଇଛି, ହେଇଛି ସବୁ ଆଉ।